ମୟୁରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ପାଖରେ ଥିବା ଦିଲ୍ଲୀପ ମେଡିସିନ ଷ୍ଟୋରରୁ ଚୋରି କରି ପଳାଇ ଯାଉଥିବା ସମୟରେ ଜଣେ ଯୁବକକୁ ସ୍ଥାନୀୟ ଲୋକମାନେ ଧରି ଖୁଣ୍ଟରେ ବାନ୍ଧି ପକାଇଥିଲେ ଏବଂ ତା ଘର ଓ ନାଁ ପଚାରିଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲା। ତେଣୁ ଲୋକମାନେ ଉତ୍ତେଜିତ ହୋଇ ତାକୁ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ପରେ ଯୁବକ ଜଣକ କହିଥିଲା ଯେ ତା ନାଁ ହେଉଛି ତରୁଣ ଜେନା ଏବଂ ବାପାଙ୍କ ନାମ ସୁରେନ୍ଦ୍ର ଜେନା ଓ ଘର ରୂପସା ଷ୍ଟେସନ ପାଖରେ। ତେଣୁ ପୋଲିସକୁ ଖବର ଦିଆଯିବାରୁ ପୋଲିସ ସେଠାରୁ ତାକୁ ଉଦ୍ଧାର କରି ନେଇଯାଇଥିଲେ।
ହଁ ଭାଇ, ତୋ ଘର ଆଉ କିଏ କିଏ ଅଛନ୍ତି?
ପଚାରିଛି, ଫୋନଟା ଆସିଲା, ମୁଁ ଖାଲି ଫୋନର ଗୋଟେ ପଦା କଥା ହେଇକି।
ହଁ? ଭାଇ ଭଉଣୀ ଦି, ତୋ ଘର ନମ୍ବର ଅଛି?
ପୂର୍ବରୁ କେଠି ଚୋରି କରିଛୁ ପଚାର।
ଆଗରୁ ତା ଆଗରୁ ଚୋରି କେଠି କରିଛୁ ଆଗରୁ?
ଏଇ ମାର୍କେଟରେ କେଠି ଚୋରି କରୁଛୁ କହ?
ବୈଶିଙ୍ଗାରେ ଆଉ କେଠି କରୁଛୁ? ହାଟର ସାଇକେଲ ଚୋରି କରିଥିଲି ନା ତୁ କରିଥିଲୁ? ଥରେ ତ ମାଡ଼ ଖାଇଥିଲୁ। ମାନ ଶଳା, ମାରିଦେମି। ଜଲ୍ଦି ମାନ। ଛୁଆ ମୁଆ ଉଠେଇଛୁ କି ତୁ କେଠି? ମତେ ଲାଗୁଛି ଛୁଆ ବି ଉଠଉତୁ।
ଭୋକ ଲାଗିଥିଲେ ବା ତତେ ପୁରା ପଚାରୁଛନ୍ତି ବା।
ମାଗିଲୁଣି ଶଳା ପଇସା।
ପଚାରୁଛନ୍ତି ନା କିସ ନେଇ ଠିଆ ହେଇଛ?
ବୁଢ଼ା ହାତ ଖାଣ୍ଡି ହେଇଛି, କେନେ ପଇସା ଦବା ବେ? ତତେ କେନେ ଦବ? କେନେ ଭୋକ ଲାଗିଲା?
ଏଇଟା ଗୋଟେ ଗପ, ଏଇଟା ବହୁତ ମାନେ ଏଇ ମାନେ
ଏଇ ଭୋକ ମାଗୁଥିଲା, ମାଗିଲୁନି? ଭୋକ ନାଗୁଥିଲା, ମତେ ଦିଅ ଖାଇତେ।
ତୁ ସିମେଣ୍ଟ ଖାଇଯାଉନୁ ବେ।
ବା ତୋ ଗୋଡ଼ ଖଣ୍ଡିଆ ହେଇଛି ନା?
ବେ, ତୁ ସିମେଣ୍ଟ ଖାଇଯାଉନୁ।
ତା ହାତ ଦିଟା କାଟି ଦିଅ, ମୁଁ ତ କହୁଛି।
ଏତିକି ମାଡ଼ ଖାଇଲୁ, ଏବେ ତୁ ସିମେଣ୍ଟ ଖାଇଯାଉନୁ। ତୁ ରୋଜଗାର ନ କରିବୁ,
ମାଡ଼ ହେଇନି ତ, ମାଡ଼ ହେଇନି, ପିଟା ହେଇନି ଭାଇ। ଚୋରକୁ ମାଡ଼ ହେଇଛି ନା? ଛୁଆ ଚୋରି ହଉଛି, ଛୁଆ ବି ନେଇଯାଉଛନ୍ତି।
ଭାଇ, ତୋ ଘର ରୂପସାର କିଏ ଜାଗାର? ଷ୍ଟେସନ ପାଖର। ତୋ ନାଁ କିସ? ଚଗୁଲୁ। ତରୁଣ। ତରୁଣ କିସ? ତୋ ବାପା ନାଁ କିସ?
ଚୋରି କେନେ କରୁଛୁ?
ଚୋରି କାହିଁ କରୁଛୁ?
ତୁ ଚୋରି କେନେ କରୁଛୁ ବେ?
ତୋ ଘର ଆଉ କିଏ କିଏ ଅଛନ୍ତି?
ତୋର
ବା ତତେ ମୁଁ ପଚାରୁଥିଲି ନା ଏଠି କିସ ନବୁ ବୋଲି ପଚାରୁଥିଲି ନା ତତେ ପଚାରୁଥିଲି, କିଛି କହିଲାନି ଶଳା।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।